ରକ୍ତରଞ୍ଜିତ ରାଜଧାନୀ ସରକନ୍ତରାରେ ଜମିବାଡ଼ି ପାଇଁ ଭାଇକୁ ଗୁଳି କରି ମାରିଲା ଭାଇ। ଘଟଣା ପରେ ଅଞ୍ଚଳରେ ତୀବ୍ର ଉତ୍ତେଜନା। 3 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଚୁନୁକୋଳି ବସ୍ତିରେ ଜଣଙ୍କୁ ପଥରରେ ଛେଚି ଜଘନ୍ୟ ହତ୍ୟା। ଷ୍ଟେସନରେ ଶିକ୍ଷକଙ୍କୁ ମୋବାଇଲ ପାଇଁ କାଠ ଫାଳିଆରେ ମରଣାନ୍ତକ ଆକ୍ରମଣ। ଦିନ ଗଡୁଛି, ରହସ୍ୟ ବଢୁଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡର 8 ଦିନ ପରେ ବି ପୋଲିସ ହାତ ଖାଲି। ପଦାକୁ ଆସିଲା ବାଲିଘାଟ ବିବାଦ। ଲିଜ୍ଧାରୀଙ୍କ ଉପରେ ନଜର। ଶଳାଙ୍କୁ ପଚରାଉଚରା। ପୁରୀର 2 ସୁଟରଙ୍କୁ ସୁପାରି ଦିଆଯାଇଥିବା ସନ୍ଦେହ। ବିଜେପି ରାଷ୍ଟ୍ରୀୟ ପରିଷଦ ସଦସ୍ୟଙ୍କ ବୟାନକୁ ନେଇ ଉଠିଲା ପ୍ରଶ୍ନ। ସୁନ୍ଦରଗଡ଼ କୋଇଡା ବ୍ଲକ ଅଞ୍ଚଳରେ ନବଜାତ ଶିଶୁ ବିକ୍ରି ଅଭିଯୋଗ। ଅଭାବରେ ପଡ଼ି 2 ମାସର ପୁଅକୁ 50,000 ଟଙ୍କାରେ ବିକିଦେଲେ ମହିଳା। ଆଶା ଦିଦିଙ୍କ ଅଭିଯୋଗ ପରେ ତଦନ୍ତ ଆରମ୍ଭ। ପୂର୍ବରୁ ରହିଛି 3 ଝିଅ ଗୋଟିଏ ପୁଅ। ମହିଳା ଫେରାର, ମୋବାଇଲ ସୁଇଚ୍ ଅଫ୍। ପଦକ୍ଷେପ ନେବାକୁ ବିଭିନ୍ନ ମହଲରୁ ଦାବି। ଦୀପାବଳି ପୂର୍ବରୁ ଆସିଲା ବାଣଫୁଟା ନେଇ ସରକାରୀ ଗାଇଡଲାଇନ୍। 16 ସୂତ୍ରୀ ପରାମର୍ଶମୂଳକ ନିର୍ଦ୍ଦେଶାବଳୀ ଜାରି କଲା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ପ୍ରଦୂଷଣ ଓ ଅଧିକ ଶବ୍ଦଯୁକ୍ତ ବାଣକୁ ନା ନଜର ରଖିବାକୁ ଏସ୍ପି ଓ ଜିଲ୍ଲାପାଳଙ୍କୁ ଚିଠି। ନିଷିଦ୍ଧାଞ୍ଚଳର 100 ମିଟର ପରିଧିରେ ଫୁଟିବନି ବାଣ। ନିୟମ ଖିଲାପ କଲେ 2000 ଯାଏଁ ଦଣ୍ଡ। ଭୁବନେଶ୍ୱରରେ ଅଛନ୍ତି 47,000ରୁ ଅଧିକ ବୁଲା କୁକୁର। ଜାତୀୟ ହାରଠାରୁ ଅଧିକ। ପ୍ରଥମ ଥର ଗଣନା କରି କହିଲା ବିଏମ୍ସି। 13 ଲକ୍ଷ ଜନସଂଖ୍ୟାକୁ ପ୍ରତି ହଜାରେ ଲୋକରେ 36ରୁ ଅଧିକ କୁକୁର। ପ୍ରତି ୱାର୍ଡରେ 700ରୁ ଅଧିକ। 38,500ଙ୍କର ହୋଇନି ବନ୍ଧ୍ୟାକରଣ। ଗତ 18ରୁ 25 ଯାଏଁ ହୋଇଥିଲା ଗଣନା। କଟକ ଐତିହାସିକ ବାଲିଯାତ୍ରା ପାଇଁ ଆରମ୍ଭ ହେଲା ପ୍ଲଟ୍ ନିଲାମୀ। ବାରବାଟୀ ପ୍ୟାଲେସ୍ ସମେତ 3ଟି ସ୍ଥାନରେ ଚାଲିଛି ପ୍ରକ୍ରିୟା। ତଳ ଓ ଉପର ପଡ଼ିଆରେ 2400 ପ୍ଲଟ୍ ହେବ ଆବଣ୍ଟନ। ଦର କମ୍ ଥିବାରୁ ବ୍ୟବସାୟୀଙ୍କ ମଧ୍ୟରେ ଉତ୍ସାହ। ନଭେମ୍ବର 5ରୁ 12 ତାରିଖ ଯାଏଁ ଚାଲିବ ଯାତ୍ରା। ଚଳିତ ବର୍ଷର ଆକର୍ଷଣ ସାଜିବ ଭିଣ୍ଟେଜ୍ କାର୍। ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଅବ୍ୟବସ୍ଥା। ବିଜୁଳି ନଥିବାରୁ ସମସ୍ୟାରେ ରୋଗୀ ଏବଂ ସମ୍ପର୍କୀୟ। ଅନ୍ଧାରରେ ଚାଲିଛି ରୋଗୀ ସେବା। ଆସୁନାହାନ୍ତି ଡାକ୍ତର ଓ ଆଟେଣ୍ଡାଣ୍ଟ। ମେଡିକାଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ବି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ। ତେଜୁଛି ଅସନ୍ତୋଷ। ତୁରନ୍ତ ଦୃଷ୍ଟି ଦେବାକୁ ଦାବି। ୱିଣ୍ଡ ସର୍ଫିଂ, କାଇଟ୍ ସର୍ଫିଂରେ ଓଡ଼ିଶାକୁ ସଫଳତା। ଜାତୀୟ ର୍ୟାଙ୍କିଂରେ ରୌପ୍ୟ ପଦକ ଜିତିଲେ ସୌମ୍ୟଜିତ ରାୟ। 17 ବର୍ଷ ବୟସ ବର୍ଗରେ ମିଳିଲା ଦ୍ୱିତୀୟ ସ୍ଥାନ। ଅକ୍ଟୋବର 5ରୁ 9 ତାରିଖ ଯାଏଁ ପୁନେର ପୱାନା ଡ୍ୟାମ୍ରେ ଚାଲିଥିଲା ପ୍ରତିଯୋଗିତା। ଜାପାନ ଏସିଆଡ୍ 2026ରେ ପ୍ରତିନିଧିତ୍ୱ ପାଇଁ ମିଳିଲା ସୁଯୋଗ।